ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଙ୍ଗାଧର। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ଛୋଟିଆ ଭିଡ଼ିଓ ନେଇ ଆସିଛି, ଗଣେଶଙ୍କୁ ଦୁବ ଚଢ଼ାଯାଏ କାହିଁକି? ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଗୋଟିଏ ପୌରାଣିକ କଥା ଅନୁସାରେ ପୂର୍ବ କାଳରେ ପୃଥିବୀରେ ଅନଳାସୁର ରାକ୍ଷସ ଭୟଙ୍କର ଉତ୍ପାତ କଲା। ତାଙ୍କର ଭୟଙ୍କର ଉତ୍ପାତରେ ପୃଥିବୀର ଚତୁର୍ଦିଗରେ ତ୍ରାହି ତ୍ରାହି ଡାକ ଶୁଭିଲା। ତାର ଅତ୍ୟାଚାର କେବଳ ପୃଥିବୀ ପୃଷ୍ଠରେ ସୀମିତ ରହିଲା ନାହିଁ, ଅଥଚ ସ୍ୱର୍ଗଲୋକ ପର୍ଯ୍ୟନ୍ତ ବ୍ୟାପିଗଲା। ସେ ନିର୍ଦ୍ଦୋଷ ପ୍ରାଣୀ ଏବଂ ମୁନିଋଷିମାନଙ୍କୁ ବହୁତ କଷ୍ଟ ଦେଉଥିଲା। ତାଙ୍କ ବଧ କରିବା ଉଦ୍ଦେଶ୍ୟରେ ଦେବରାଜ ଇନ୍ଦ୍ର ତା ସହିତ ବହୁତ ଯୁଦ୍ଧ କରି ପରାସ୍ତ ହେବା ପରେ ସମସ୍ତ ଦେବତାମାନେ ଏକତ୍ରିତ ହୋଇ ଶିବଙ୍କ ପାଖକୁ ଗଲେ ଏବଂ ଅନଳାସୁର ପ୍ରକୋପରୁ ରକ୍ଷା କରିବା ପାଇଁ ନିବେଦନ କଲେ। ଦେବତାମାନଙ୍କର ଦୁଃଖ ଶୁଣି ଶିବ କହିଲେ, ହେ ଦେବମାନେ, ତୁମର କଷ୍ଟ କେବଳ ଗଣେଶ ଦୂର କରିପାରିବେ, କାରଣ ତାଙ୍କର ମୋଟା ପେଟ ବହୁତ ବଡ଼ ଅଟେ। ସେ ଅନଳାସୁରକୁ ଗିଳି ଦେଇ ପାରିବେ। ସମସ୍ତ ଦେବତାମାନେ ମିଶି ଶ୍ରୀ ଗଣେଶଙ୍କର ସ୍ତୁତି କରିବାକୁ ଲାଗିଲେ। ଦେବତାମାନଙ୍କର ସ୍ତୁତିରେ ପ୍ରସନ୍ନ ହୋଇ ଗଣେଶ ଅନଳାସୁରର 50 ଧାବନ କରି ତାକୁ ଧରି ପକାଇଲେ, କାରଣ ତାଙ୍କ ପେଟର ଜ୍ୱାଳା ସେତେବେଳେ ବହୁତ ବେଶୀ ଥିଲା। ଗଣେଶଙ୍କର ପେଟର ଜ୍ୱାଳା ଶାନ୍ତ କରିବା ପାଇଁ ଦେବତାମାନେ ଅନେକ ଉପାୟ କଲେ, କିନ୍ତୁ ତାଙ୍କର ପେଟର ଜ୍ୱାଳା ଶାନ୍ତ ହେଲା ନାହିଁ। ଅନଳାସୁରର ଶବ୍ଦ ଅର୍ଥ ହେଉଛି ଅନଳଯୁକ୍ତ ଅସୁର। ଅନଳର ଅର୍ଥ ହେଉଛି ଅଗ୍ନି, ଅର୍ଥାତ୍ ଅଗ୍ନିର ଅସୁର। ପେଟକୁ ଅଗ୍ନି ଚାଲିଗଲେ ଜ୍ୱଳନ ନିଶ୍ଚୟ ହେବ। ଗଣେଶଜୀଙ୍କ ପେଟର ଜ୍ୱାଳା ଶାନ୍ତ କରିବା ପାଇଁ ଅନେକ ଉପାୟ କରାଗଲା, କିନ୍ତୁ ସବୁ ନିଷ୍ଫଳ ହେଲା। ଯେତେବେଳେ କଶ୍ୟପ ଋଷି ଏକଥା ଜାଣିଲେ, ସେ ତୁରନ୍ତ କୈଳାସକୁ ଯାଇ 21 ଗୋଟି ଦୁବକୁ ଏକତ୍ରିତ କରି ଗଣେଶଙ୍କୁ ଖୁଆଇ ଦେଲେ, ଯାହାଦ୍ୱାରା ତାଙ୍କ ପେଟର ଜ୍ୱାଳା ଶାନ୍ତ ହେଲା। ସେହି ଦିନଠାରୁ ଗଣେଶଙ୍କୁ ପୂଜାରେ ଦୁବ ଚଢ଼ାଯାଏ। ଦୁବ ଗ୍ରହଣ କରି ଗଣେଶ ପ୍ରସନ୍ନ ହୋଇଥାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।